ସୋ ହାଏ, ହ୍ୟାଲୋ, ନମସ୍କାର, ମୁଁ ସୁଧାଂଶୁ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। 3-4 ଦିନ ହେଲା ମୁଁ କୌଣସି ବ୍ଲଗ୍ ଅପଡ଼େଟ୍ ଆଣିପାରୁନଥିଲି। ନ ଆଣିପାରିବାର ରିଜିନ୍ ହେଉଛି, ମୁଁ ଆଜି ଗୋଟେ ସ୍ପେଶିଆଲ ଭିଡ଼ିଓ ଆପଣମାନଙ୍କ ସହିତ ଆଣିବାକୁ ଚାହୁଁଛି। ସେ ଭିଡ଼ିଓଟି ହେଉଛି କ'ଣ ନା, ସେଟା ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ। ସେ ଚ୍ୟାଲେଞ୍ଜ ଭିଡ଼ିଓଟି ପୁଣି କାହା ସହିତ ନା, one and only my mother, ମାନେ ମୋ ବୋଉ। ତ ବୋଉ, ଆଜି ମୁଁ ଗୋଟିଏ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି ତମ ସହିତ, ଯେଉଁ ଚ୍ୟାଲେଞ୍ଜରେ ରହିବ saying yes to my mother for 24 hour। ମାନେ 24 ଘଣ୍ଟା ପର୍ଯ୍ୟନ୍ତ ତମେ ମୋତେ ଯାହା କହିବ, ମୁଁ ସେଥିରେ ହଁ ମାରିବାକୁ ବାଧ୍ୟ। ଯଦି ମଝିରେ କେଉଁଠି ନା ହେଇଗଲା, ତାହେଲେ ସେଇ ଜାଗାରେ ମୁଁ ଭିଡ଼ିଓଟିରେ ହାରିଯିବି, ବୁଝିପାରିଲ ତ? ବର୍ତ୍ତମାନ ଟାଇମ୍ ଦେଖେଇ ଦିଅ। ଟାଇମ୍ ହେଇଛି 11:40। 11:40ରେ ଆମେ ଭିଡ଼ିଓ ଆରମ୍ଭ କରୁଛନ୍ତି। କାଲି ଦିନ 11:40 ପର୍ଯ୍ୟନ୍ତ ତ ମୁଁ କହିଥିଲି, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯୋଉ ଯୋଉ କାମ ସବୁ ରେଡ଼ି କରି ରଖିଥିବ, ଭଲ ଭଲ କାମ ରଖିଛ ନା କଷ୍ଟ କଷ୍ଟ କାମ ରଖିଛ?
ଘର କାମ ଯାହା ଅଛି ସେଇଆ କରିବୁ ଆଉ।
ତାମାନେ ତମେ ବୋଉ ଅଲରେଡ଼ି ମୋ ପାଇଁ କାମ ଭାବିକି ରଖିଦେଇଛନ୍ତି, କାହିଁକିନା ମୁଁ ତାଙ୍କୁ ଭିଡ଼ିଓ ଆରମ୍ଭରୁ କହିଥିଲି, ବୋଉ, ତମ ସହିତ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଏମିତି କରିବି 24 ଘଣ୍ଟା ପାଇଁ। ସିଏ ମାନେ ଟିକେ ପୁଅ ଦେଖିକି ଟିକେ ଭଲ ଭଲ କାମଟେ ଦବ, ବେଶୀ କଷ୍ଟ କାମ ଦବନି, କାହିଁକିନା ମୋତେ ତ ବେଶୀ କାମ ହିଁ ଆସେନି। ତ ଯିବା ବର୍ତ୍ତମାନ ଏଇଠୁ ଭିଡ଼ିଓ, ଏଇଠୁ ତମର ବହୁତ ଟାଇମ୍ ଆରମ୍ଭ ହେଇଗଲା। କାଲି 11:40 ପର୍ଯ୍ୟନ୍ତ ତମେ ମୋତେ ଯାହା ଯାହା କାମ ଦବ, ମୁଁ ଟୋକା କରିବାକୁ ବାଧ୍ୟ। ନ କଲା ମାନେ ମୁଁ ହାରିଗଲି।
ଆସୁନୁ, ଆୟ ଆୟ, ଜଲ୍ଦି ବାସନ ମାଜିବୁ।
ଭିଡ଼ିଓ ଆରମ୍ଭ ହେଇନି, ମୋତେ ବାସନ ମାଜିବାକୁ ପଡ଼ିଲେ।
ଆୟ, ବାସନ ମାଜ। ମାଜ, ବାସନ ଅଛି, ମାଜ।
ତ ଦେଖନ୍ତୁ ସାଙ୍ଗମାନେ, ମୋତେ ଲାଗୁଛି ମୁଁ ଚ୍ୟାଲେଞ୍ଜଟାକୁ ନେଇକି ଫାଷ୍ଟରୁ ଭୁଲ କରିଦେଇଛି। ଏଇଟା ବୋଉଙ୍କ ସହିତ ନେବାର ନଥିଲା, ମୋତେ ବାପାଙ୍କ ସହିତ କି ଆଉ କାହା ସହିତ ନେବାର ଥିଲେ ଭଲ ହେଇଥାନ୍ତା, କାହିଁକିନା ଟିକେ କାମରେ ରିଲାକ୍ସ ମିଳିଥାନ୍ତା। ଆଙ୍କ ସହିତ ମୁଁ ଜାଣିଛି ରିଭେଞ୍ଜ କମ୍ପ୍ଲିଟ୍ କରିବେ। ପ୍ରଥମରୁ ବାସନ ମଜା କାମ ଦେଇଦେଲେଣି, ତ ଆମେ କରିବାକୁ ବାଧ୍ୟ। ବହୁତ ଟିକେ କମ୍ କମ୍ କାମ ଦେବ, ବେଶୀ ଦେବନି। ଯାହା ହେଲେ ତମ ପୁଅ ନା ଆଉ ଗୋଟେ।
ବାସନ ମାଜି ସାରେ, ତାପରେ ଆଉ ଗୋଟେ ନୂଆ କାମ ଦେବି। କେତେ କାମ କରିବୁ ମୁଁ ଦେଖିବି ଆଜି।
20-25 ବର୍ଷର ରାଗ ଆଜି କମ୍ପ୍ଲିଟ୍ କରିଦେବ ଏଇଆ। ହଉ, ପ୍ରଥମ କାମଟି ବର୍ତ୍ତମାନ ଆମକୁ ମିଳିଯାଇଛି। ପ୍ରଥମ ଟ୍ୟାସ୍କ ବାସନ ମଜା। ମତେ ଆସେନି ସବୁ, ମୁଁ ହଷ୍ଟେଲରେ ରହିକି ଏଗୁଡ଼ା ସବୁ ଶିଖି ଯାଇଥିଲି।
ଆଉ କର, କେତେ କାମ କରିବୁ କର।
ଆକ୍ଚୁଆଲି ହଷ୍ଟେଲ ଛୁଆ, ମୁଁ ସବୁ ଶିଖିଛି। ଖାଲି ତମେ କହିବ ଯେ ଏଇ କାମ କର।
ସବୁ କାମ ନିଜେ ଜାଣିଥିବା କଥା, କାହିଁକି ନା ବାହାରେ ରହିଲେ ନିଜେ ଚଳିପାରିବୁ। ସବୁ କାମ ନିଜେ ଶିଖିଥିଲେ ବାହାରେ ନିଜେ ଚଳିପାରିବୁ।
ବୋଉ, ବାହାରେ ଯେତେବେଳେ ମୁଁ ରହୁଥିଲି, ମୁଁ ନିଜେ ବାସନ ମାଜୁଥିଲି, ନିଜେ ସବୁ କରୁଥିଲି କି ନାହିଁ?
ସେ ତ ଏକା ତୁ ନିଜ ପାଇଁ କରୁଥିଲୁ ନା, ଏଠି କଣ ସମସ୍ତଙ୍କ ପାଇଁ କରିବାକୁ ତତେ ବାଧ୍ୟ। ମେଞ୍ଚେ ବାସନ ମାଜିବୁ, ମେଞ୍ଚେ ଖାଇବା ପାଇଁ କରିବୁ।
ତ ଦେଖନ୍ତୁ ସାଙ୍ଗମାନେ, ଚ୍ୟାଲେଞ୍ଜଟା ଆରମ୍ଭ ହେଇଗଲାଣି ଏତେ ହାର୍ଡ ୱାର୍କରୁ। ତ ମତେ ଡର ହିଁ ମାରିଲାଣି, 24 ଘଣ୍ଟା ଭିତରେ କ'ଣ କ'ଣ ବି ହେଇଯାଇପାରେ, କିଛି କହିହେବନି। ବୋଉ, ଆଉ ଯୋଉ କାମ ଗୁଡ଼ା ଭାବି ଯାଉଛି, ସେଟା ଭଲ ନା କଷ୍ଟ କାମ?
ନା ନା, ଭଲ କାମ ନା, କଷ୍ଟ କାମ କଣ?
ହଉ, ଦେଖାଯାଉ। ପ୍ରଥମ ଟ୍ୟାସ୍କଟି ବାବୁ କମ୍ପ୍ଲିଟ୍ କରିଦେଇଛନ୍ତି। ଗରମ ଭାରି ଜୋର ହେଲାଣି, ଯାଉଛି ରେଷ୍ଟ ନେଇ ଆସିବି।
କଣ ରେଷ୍ଟ? ଜଲ୍ଦି ଯା, ସେ ଦାଢି କାଟିକି ଆସିବୁ। ସେ ଦାଢି କାଟିକି ମତେ ମୁହଁ ଦେଖେଇବୁ, ଯା।
ଦାଢିଟା ବୋଉ, ମୁଁ ଭାବିଥିଲି ଲମ୍ବା ଲମ୍ବା ରଖିବି ବୋଲି।
ନା ନା ନା, ସେ ଦାଢି ଯାଇ କାଟିକି ଆଇ। ଓଟା କଣ ଦେଖାଯାଉଛି କହିଲୁ?
ଆରେ, ମୁଁ ଗୋଟେ ନୂଆ ଷ୍ଟାଇଲ କରୁଥିଲି, ଭଲ ଲାଗୁଥିଲା ଲମ୍ବା ଲମ୍ବା ଦାଢି, ମୁଁ ଭାବିଥିଲି ରଖିବି।
ଖରା ଦିନ ଗରମ ହଉଛି, ଦାଢି ପୁରା ଫ୍ରେଶ ହେଇଗଲେ ଭଲ ଲାଗିବ। ଯା, ଦାଢି କାଟିକି ଆଇ, ତାପରେ କାମ ଦିଆ।
ପୁଣି କାମ ଦବ ଦାଢି କାଟିକି ଆଇଲା ପରେ?
ହଁ, ପୁରା କାମ କରିବୁ ଦିନମାନ ଆଜି ଦିଆହବ କାମ ଆଉ କଣ।
ଓ, ମାରିଦେବେ ଇଏ ମତେ ଯାହା ଲାଗିଲାଣି। ଆଉ ଛାଡ଼, ମୁଁ ଭାବିଥିଲି ଦାଢିଟା ରଖିଥାନ୍ତି ଟିକେ ବଡ଼ ବଡ଼ କରିକି।
ନା ନା, କାଟିଦେ, ଭଲ ଦେଖାଯାଉନି।
ଦାଢିଟା ମୁଁ ଜାଣିଛ ନା, ଗୋଟେ ରଖିବା କେତେ କଷ୍ଟ, ତମେ ଯୋଉ କହୁଛ କାଟିଦବ ଆଉ।
ଯା, ଜଲ୍ଦି କାଟିକି ଆସିକି ସେ ମୁହଁଟା ମତେ ଦେଖେଇବୁ, ହେଲା? ଯାହା ଦେଖାଯାଉଛି ଦାଢି ମାରିକି ରଖିବି।
ଆଉ ଯାହା କାମ ଦେଇଥାନ୍ତେ ମୁଁ କରିଦେଇଥାନ୍ତି, କିନ୍ତୁ ଯୋଉ ଦାଢିଟା କାଟିବାକୁ କହିଥିଲେ, 2 ମାସ ହେଲା ମୁଁ ରଖିଦେଇଥିଲି। ଭାବିଥିଲି ଆଉ 3-4 ମାସ ରଖିକି ଟିକେ ଲମ୍ବା କରିଥାନ୍ତି। ମୋତେ ଟିକେ ଲମ୍ବା ଦାଢି ରଖିବାକୁ ଭଲ ଲାଗେ। ହଉ, ଚ୍ୟାଲେଞ୍ଜ ନେଇଯାଇଛି ମାନେ ତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓକେ ମମି।
ଜଲ୍ଦି ଜଲ୍ଦି ଯା, ଦାଢି କାଟିକି।
जा रहे हैं, दाढ़ी काट के आ रहे हैं। ଛୋଟ ଛୁଆ ହେଇକି ଆସିବି, ହେଲା? ବୋଉ, ତମ କଥା ରଖିକି ଆଜି ମୁଁ ଦାଢିଟା କାଟିଦେଇ ଆଇଲି। ଏଇଭଳିଆ ବୋଉ ରଖିବା ଭଲ, କାମ ଦେବେନି।
ଧର, ଛାଞ୍ଚୁଣି ଧରି ଘର
କହିଲୁ କହିଲୁ ବୋଲି ସାଙ୍ଗେ ସାଙ୍ଗେ ଛାଞ୍ଚୁଣି ଧରିକି।
ହଁ। ଛାଞ୍ଚୁଣି ଧ, ଜଲ୍ଦି ଘର ଓଳେଇ ଦେ।
कुछ तो बता। ଲେଡିଜଙ୍କ କାମ ଗୁଡ଼ାକ ମୋତେ ଧରେଇ ଦେଇଛନ୍ତି କରିବାକୁ।
ବାଁ ହାତରେ କଣ?
କହୁଛନ୍ତି ବାଁ ହାତରେ କ'ଣ ଓଳଉ, ଧର ଫୋନ ମୁଁ ଓଳାଏ। ଲାଗୁଛି ଚ୍ୟାଲେଞ୍ଜଟା ଦେଇକି ବୋଧେ ଭୁଲ ହେଇଗଲା। ଘର କାମ ବୋଉ, ରାତିରେ ତ ଆଜି କିଛି କାମ ନାହିଁ।
ରୁଟି କରିବି ପୁରା ଆଜି।
କ'ଣ କରିବି?
ରୁଟି ତରକାରୀ ରୋଷେଇ କରିବୁ ଆଜି।
ତା ମାନେ ସମ୍ପୂର୍ଣ୍ଣ ରୋଷେଇ। ମାନେ ଆଜି ମୋ ବୋଉ ପୁରା ରିଲାକ୍ସ, ରୋଷେଇରେ ମୋତେ ଧରେଇ ଦେଉଛନ୍ତି। ଟ୍ୟାସ୍କ ଦିଆହେଇଛି, ଦେଖାଯାଉଛି। ସବୁ ଯାକ ତ ଯାହା କହିଛନ୍ତି କରିବାକୁ ପଡ଼ିବ ମୋତେ, କାହିଁକିନା 24 ଘଣ୍ଟାର ଚ୍ୟାଲେଞ୍ଜ। 24 ଘଣ୍ଟାର ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହେଇଗଲା ପରେ ମୋର ବି ଦିନ ଗୋଟେ ଆସିବ। ତମେ ଜମା ବ୍ୟସ୍ତ ହୁଅ ନା। ମୁଁ ଜାଣିଥିଲି ଆଜି ସନ୍ଧ୍ୟାବେଳେ ବୋଉ କିଛି ନା କିଛି ଟ୍ୟାସ୍କ ମୋ ପାଇଁ ରଖିଥିବେ। ତ ତା ପୂର୍ବରୁ ମୁଁ କ'ଣ କଲି ନା, ହୋଟେଲରୁ ନେଇ ଆସିଛି ତରକାରୀ। ସେ ଡାଳେ ଡାଳେ ଗଲେ ମୋତେ ପତ୍ର ପତ୍ର ଯିବାକୁ ପଡ଼ିବ। ଆଉ ମୋତେ ଭଲ ରକମର ମାଲୁମ କେମିତି କ'ଣ କଲେ ଚ୍ୟାଲେଞ୍ଜରେ ମୋତେ ଯେମିତି ଟିକେ କମ୍ ପରିଶ୍ରମ ପଡ଼ିବ। ଆଜି ରାତିରେ ମୋତେ ଲାଗୁଥିଲା ଯେଉଁଟା ବୋଉ କହିଥାନ୍ତେ ଯେ ତୁ ଆଜି ରାତି ରୋଷେଇଟା କର, ସେଟା ମୋତେ ଆଉ କରିବାକୁ ପଡ଼ିବ ନାହିଁ। ବୋଉଲୋ, ତମେ ଯାହା ଦେଇଥାନ୍ତ ଏଟା ମୁଁ ଅଲରେଡ଼ି ନେଇଯାଇଛି ମାର୍କେଟରୁ।
ଯା ରୁଟିଟା କରିବୁ।
କୋଉଟା?
ରୁଟି।
ଥରେ ମୋ ଜୀବନରେ ମୁଁ କରିଥିଲି ରୁଟି ମୋ ରୁମ୍ରେ ଥିଲାବେଳେ। ସେ ରୁଟିଟା ହେଇଥିଲା ଭାରତ ମାନଚିତ୍ର ଭଳିଆ। ତ ମୁଁ ଆଜି କରିବି ଯଦି ପୁଣି ସେମିତି ହେଇଗଲା?
କରିଦେବୁ ଗୋଟେ ଆଉ କ'ଣ।
ହେଁ?
ଭାରତ ମାନଚିତ୍ର କରିଦେବୁ ଆଉ।
ଗୋଟେ ନା ସବୁ ଯାକ କରିବାକୁ ପଡ଼ିବ?
ତୁ କର, କେତେ ବାଟ କରୁଛୁ।
ଆଜି ଗୋଟେ ଦିନରେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜି ଗୋଟେ ଦିନରେ ମୋତେ ବହୁତ ସେ କମ୍ କାମ ଦେଇଛନ୍ତି। କାମ କ'ଣ, ତା ଭିତରେ ଥରେ ଦେଇଥିଲେ, ଆପଣମାନେ ଦେଖିଥିବେ, ଯେଉଁଟା ବାସନ ମାଜିବା ପାଇଁ। ତାପରେ ଥରେ ଗଲେ ଦାଢ଼ି କାଟିବା ପାଇଁ, ଯେଉଁଟା ମୋତେ ଭାରି ବାଧିଥିଲା, କାହିଁକିନା ଦାଢ଼ିଟା ଗୋଟେ ଇମୋସନ୍ ଗୋଟେ ପୁଅ ପିଲାର। ମୁଁ ରଖିଛି, ତାକୁ କାଟିବାକୁ କହିଲେ। ଯେହେତୁ କାଟିବାକୁ କହିଲେ, ବୋଉ ଚ୍ୟାଲେଞ୍ଜ ନେଇଯାଇଛି ମାନେ କାଟିବାକୁ ପଡ଼ିଲା। ତ ବର୍ତ୍ତମାନ ମୁଁ ଜାଣିଥିଲି ଯେ ରାତିରେ ମୋତେ ଆଜି କହିବେ ରୋଷେଇ କରିବା ପାଇଁ, ସେଥିପାଇଁ ମୁଁ ରୋଷେଇ କରିବା ପୂର୍ବରୁ ତରକାରୀ ଅଲରେଡ଼ି କିଣି ଆଣିଛି ହୋଟେଲରୁ। ମୁଁ ଯାଇଥିଲି ଟିକେ ମାର୍କେଟ, ମାର୍କେଟ ଫେରିଲା ବେଳେ ତରକାରୀ କିଣିକି ନେଇ ଆସିଛି। ମୁଁ ଭାବିଥିଲି ଏଇଠି ବୋଧେ ମୋର କାମ ଆଜି ଦିନର ସରିଯିବ, ବଟ୍ ଓ ଚାଲାକ ନିକଲେ। ସେ ମୋତେ ବର୍ତ୍ତମାନ କହୁଛନ୍ତି ରୁଟି କରିବାକୁ। ହଉ ଚାଲନ୍ତୁ, କିଛି କଥା ନାହିଁ, ବର୍ତ୍ତମାନ ରୁଟିଟା ଆମେ କରିଦେବା। ଆଚ୍ଛା, ଆଜିର କାମ ଏତିକିରେ ଶେଷ ନା କାଲି ତ ବି ଦବନି ଟ୍ୟାସ୍କ ନା ଆଉ କାଲି କ'ଣ ଭାବିକି ରଖିଛ?
ଆଉ କାଲି ହବ ନା।
ଇଏ କହୁନାହାନ୍ତି, ଇଏ ଭିଲିଆନ ଅଛନ୍ତି। କାଲି ଆହୁରି କାମ ରଖିଛ ଏଁ?
ହଁ, କାଲି ବାର ଅଛି ତୋର, ଆଇଁଷ ଖାଇବୁ, କରିବୁ ଆଉ।
ଏଇ ଆଚ୍ଛା ଠିକ୍ ଅଛି, ମୁଁ ରୁଟି ବର୍ତ୍ତମାନ କରିଦେବି, କିନ୍ତୁ ତମେ ମୋତେ ଚାଲ ଖାଲି ଟିକେ ହେଲ୍ପ କରିବ, କାହିଁକିନା ମୋତେ ଆସେନି ବାଗେଇକିନା। ମୋତେ କହିଦେବ, ମୁଁ ବାହାରେ ଠିଆ ହେଇ କରିବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ରୁଟି କରିବା ପାଇଁ। ବର୍ତ୍ତମାନ ମୋ ବୋଉ ଚିଡ଼ି ଯାଇଛନ୍ତି। କାହିଁ ଚିଡ଼ି ଯାଇଛନ୍ତି ମୁଁ ଜାଣିନି। ବାହାରୁଛନ୍ତି ମୋତେ ମାରିବା ପାଇଁ। ଦେଖନ୍ତୁ, ଏ ଲୋକ ଜମା ଭଲ ନୁହଁ। ଚାଲ ଆମେ ରୁଟି କରିବା। ଚାଲୁନ, କରିବାନି?
ହଁ, କରିବା। ଅଟା ଦଳିବୁ, ଦଳେଇବୁ।
ଅଟା ମୁଁ ବା ଦଳିବି, ସବୁ କରିଦେବି। ବର୍ତ୍ତମାନ ରାଗିବାର ରିଜିନ୍ ହେଉଛି ବୋଉଙ୍କୁ ଲାଗୁଛି, ମୋ ବୋଉଙ୍କୁ ଲାଗୁଛି ମୁଁ ବୋଧେ ଏ ବର୍ଷ ବାହା ହେବିନି, ସେଇଥିପାଇଁ ସେ ରାଗିଛନ୍ତି। ମୋ ବୋଉ ମୋତେ କହୁଛନ୍ତି ତୁ ବାହା ହେଇଯା, ବାହା ହେଇଯା, ମୋ ପଛରେ ଲାଗିଛନ୍ତି, କିନ୍ତୁ ମୁଁ ମନା କରୁଛି।
ମୁଁ ଶୋଇପଡ଼ିଲୁଣୁ, ଯାଉନୁ ରୁଟି କରିବୁ। ମୁଁ କହିଥିଲି ରୁଟି କରିବୁ ବୋଲି। ଫୋନକୁ ବସିକି ଦେଖୁନା, ଯା ରୁଟି କର।
ଏ मंगल भवन।
ଏବେ ମୋତେ ଫିଲ୍ ହେଉଛି ଚ୍ୟାଲେଞ୍ଜଟା ନେଇକି ଭୁଲ ହେଇଗଲା।
କହିଥିଲି ମୁଁ ରୋଷେଇ କରିବି ବୋଲି, ଯା ରୋଷେଇ କର।
ହଉ ଛାଡ଼, ଚ୍ୟାଲେଞ୍ଜ ତ ନେଇଛି ମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆସନ୍ତୁ। ଆଚ୍ଛା ଠିକ୍ ଅଛି, ମୋତେ ରୁଟି ଆସେନି। ମୁଁ ହଷ୍ଟେଲରେ ଥରେ ଦୁଇଥର କରିଥିଲି, ବଙ୍କା ଟଙ୍କା ହେଇଯାଇଥିଲା। ତମେ ଆସ, ମୋତେ ଗାଇଡ଼ କରିବ। ମୁଁ ଏଥିରେ ଯାହା କରିବି କରିବି, ଆଉ ଯାହା କରିବି କିନ୍ତୁ ଖାଇବ, ଖାଇବ ତ?
ହଁ, ବକା ଟଙ୍କା ହଉ ସିଧା ହବ।
ଏ ଗାଇସ୍, ଦେଖନ୍ତୁ, ମୋ ବୋଉର ଏତେ ପୁରା, ବୋଉ ଅଲରେଡ଼ି ରୁଟି ସବୁ ଯାକ କରିସାରିଲା ପରେ ଲାଷ୍ଟକୁ ଦିଟା ରଖି ହସୁଛନ୍ତି। ଦେଖେଇଦେ ତାଙ୍କ ଘରେ। ଲାଷ୍ଟକୁ ଦିଟା ରଖିଛନ୍ତି। ବୋଉ ଏଇଠି ଆସୁନ, ଡରୁଛ କଣ? ଲାଷ୍ଟକୁ ଦିଟା ରଖିଛନ୍ତି ମୋ ପାଇଁ ଖାଲି ଟେଷ୍ଟ କରିବାକୁ। ଆଚ୍ଛା, କଣ ଦେଖିବାକୁ ଚାହୁଁଛ ମୁଁ ଗୋଲ କରିପାରିବି ନାହିଁ? ଆଜ୍ଞା।
ଏଇଟା
ଏଇଟା ବେଲିବି ତ? ଏ ଏଇଠିକି ଆସ, ଦେଖେଇବ ତ। ବର୍ତ୍ତମାନ ମୁଁ ତମମାନଙ୍କୁ ଆଜି ଶିଖଉଛି ରୁଟି କେମିତି ବେଲା ହୁଏ। ମୁଁ ହଷ୍ଟେଲରେ ଥରେ ଟ୍ରାଏ କରିଥିଲି, ସେଟା ହେଇଯାଇଥିଲା ଇଣ୍ଡିଆ ମ୍ୟାପ୍। ଆଜି ଯଦି ହେଇଗଲା ଭଲ କଥା, ନହେଲେ ବୋଉ ଅଛନ୍ତି ଜିନ୍ଦାବାଦ। ବୋଉ ଏମିତି ହୁଏ ତାପରେ?
ବେଲି ଦେ, ସାଇଜ କରି।
ଏମିତି?
ବେଲିଲେ ହବ ଆଉ। ହଁ, ବଢିଆ।
ଧୀରେ ଧୀରେ ଚାରି କଣିଆ ହେଇଗଲା। ବୋଉ ହଉଛି ତ?
ହଁ, ଚାରି କଣିଆ ପରଟା। ହଁ।
ଦେଖନି, ଏଇ ମାନେ ରୁଟି କିଏ ବେଲି ପାରୁଥିବ ଏଇଭଳିଆ? ଦେଖାନ୍ତୁ ରୁଟି ମୋ ବୋଉ ବେଲିଛନ୍ତି। ଦେଖନ୍ତୁ, ଗୋଟେ ରୁଟି ମୁଁ ବେଲିଛି, ଦେଖନ୍ତୁ। ବୋଉ ହଉଛି ନା ଆଉ କେମିତି କଣ କରାହବ କୁହ?
ହଁ, ସେଇଭଳିଆ କର। ଏତେ ବଡ଼ଟେ କଲୁ, ଚାରି କଣିଆ ରୁଟି।
ତ ଗାଇଜ୍, ଦେଖନ୍ତୁ, ଫାଇନାଲି ବହୁତ କଷ୍ଟରେ ମୁଁ ଏତିକି ରୁଟି ବେଲି ଦେଇଛି। ମୋ ବୋଉ ଆକ୍ଚୁଆଲି ରୁଟି ଗୁଡ଼ା ସବୁ କରିଦେଇଥିଲେ, ମୋ ପାଇଁ ଗୋଟିଏ ମୋତେ ଟେଷ୍ଟ କରିବା ପାଇଁ, ମୁଁ କେମିତି କ'ଣ ରୁଟି କରୁଛି। ମୋ ପାଇଁ ଗୋଟିଏ ରୁଟି ରଖିଥିଲେ, ମୁଁ ସେ ଗୋଟିଏ ରୁଟି ବର୍ତ୍ତମାନ କରିଦେଇଛି। ଗ୍ୟାସ୍ ତମେ ଲଗେଇ ଦେଇଛ, ଆଉ ଉପରେ ପକେଇଦେବି। ରୁଟିଟି ବର୍ତ୍ତମାନ ମୁଁ ପକେଇ ଦେଇଛି, ଦେଖାଯାଉ। ମୋତେ ଆକ୍ଚୁଆଲି ସବୁ ରୋଷେଇ ଆସେ, ଏଇ ରୁଟିଟି ଖାଲି କରି ଆସେନି, ନୁହଁ ବୋଉ? ନହେଲେ ପାଖାପାଖି ରୁଟିଟାକୁ ଦେଖିଲା ବେଳକୁ ମୋତେ ବି ହସ ମାଡ଼ୁଛି। ଏପଟରେ ଇଣ୍ଡିଆ ମ୍ୟାପ୍ର ଉପର, ଏପଟରେ ଶ୍ରୀଲଙ୍କା ଟିକେ ନାକୁରୁ ଅଛି, ଏଠି ଟିକେ ଅଷ୍ଟ୍ରେଲିଆ, ସେ କଡ଼େ ଏଟା ଟୋଟାଲି ଏସିଆ ମ୍ୟାପ୍ର ମାନଚିତ୍ର। ଯାହା ପାଇଲେ କରିଦେଲେ ଗଲା। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି କି ମୋତେ ଏଇ ଗୋଟିଏ ଜିନିଷଟି ଆସେନି, ତେଣୁ ତମେ ଏଇ ଜିନିଷଟି କେମିତି କ'ଣ କମ୍ପ୍ଲିଟ୍ କରିଦିଅ, ଯେଉଁଟା ଆମେ ଭିଡ଼ିଓରେ ଦେଖେଇବାନି। କିନ୍ତୁ ସିଏ ଏ ଭିଡ଼ିଓଟିକୁ ଭଲ ରକମର ବର୍ତ୍ତମାନ ବୁଝି ଯାଇଛନ୍ତି, ତେଣୁ ମୋତେ ମୋ ପାଇଁ ଲାଷ୍ଟକୁ ଗୋଟେ ରୁଟି ରଖିଥିଲେ ଟେଷ୍ଟ କରିବା ପାଇଁ। ଟେଷ୍ଟ ନୁହଁ, ଆକ୍ଚୁଆଲି ମୋତେ ଏକ୍ସପୋଜ କରିବା ପାଇଁ ରୁଟିଟା କରାହେଇଥିଲା। ମାନେ ରୁଟିଟା ଥିଲା, ତୁ ଗୋଟିଏ ରୁଟି ବେଲିବୁ, ଏକ୍ସପୋଜ ହବୁ ସମସ୍ତଙ୍କ ଆଗରେ, ତୁ ଆକ୍ଚୁଆଲି ରୁଟି ବେଲି ଶିଖିନୁ ବୋଲି। ମାତାଶ୍ରୀ, ତମ ରୁଟି ରେଡ଼ି ହେଇଗଲା। ବୋଉ ବସିକି ବର୍ତ୍ତମାନ ମୋ ରିଲ୍ସ ଦେଖୁଛନ୍ତି। ଆଚ୍ଛା, ଆଜି ପାଇଁ ଆଉ କିଛି କାମ ରହିଲା ନା ପୁଣି କାଲି ସକାଳୁ, ନା କିଛି ଠିକ୍ ନାହିଁ?
କାଲି ସକାଳୁ।
ଆଜି ଆଉ ରାତିରେ କିଛି ନାହିଁ ତ?
ଖାଇଦେଇକି ବାସନ ଧୋଇଦେବୁ ଆଉ କଣ।
ହଉ, ଠିକ୍ ଅଛି, ପୁଣି ଦେଖିବା କାଲି ସକାଳୁ କ'ଣ କ'ଣ ଟ୍ୟାସ୍କ ରହୁଛି। ଆଜି ପାଇଁ ମୋତେ ଲାଗୁଛି କାମ ସରିଗଲା। ୟାହୁ, ଆଜି ପାଇଁ ସକ୍ସେସଫୁଲି ମୁଁ ପାଖାପାଖି 12 ଘଣ୍ଟା ଅତିକ୍ରମ କରିଦେଇଛି, ଯେଉଁଥିରେ ମୋତେ ବେଶୀ କିଛି ତ କାମ ନୁହଁ, ଯେଉଁଟା ବୋଉ ମାନେ ଆକ୍ଚୁଆଲି ଘରେ ଯେଉଁମାନେ ସ୍ତ୍ରୀ ଲୋକମାନେ ଯେଉଁ କାମ କରୁଛନ୍ତି, ଆମେ ସେଗୁଡ଼ା କରିପାରିବାନି। ଆମେ ଯେଉଁଟା ମୁଁ କରିବାର ରିଜିନ୍ ହେଉଛି, ଆମେ ଯଦି ଥରେ ସେଭଳିଆ କାମକୁ ଟ୍ରାଏ କରିବା, ତ ଆମେ ବି ଜାଣିପାରିବା ଏଇଟା ଆକ୍ଚୁଆଲି କେତେ କଷ୍ଟ କାମ। ତ ମୁଁ ଆଜି ତିନି ଚାରିଟା କାମ ତାଙ୍କର ଅଲରେଡ଼ି କରିଦେଇଛି, ଯେଉଁଥିରେ ମୋତେ ମାନେ ସିରିୟସଲି ବହୁତ କଷ୍ଟ ହେଉଥିଲା ଏଇ ଯେଉଁ କାମ ଗୁଡ଼ା କରିବା ପାଇଁ। ଏଇଟା ମାନେ କାମ ଦେଖିବା ପାଇଁ ସହଜ, କିନ୍ତୁ କରିବା ପାଇଁ ଆକ୍ଚୁଆଲି କଷ୍ଟ। ଏଇଟା କେହି ବୁଝନ୍ତିନି। ପୁଣି ରେଗୁଲାର ସେ ସେମ୍ ରୁଟିନ୍ରେ ସେମ୍ କାମ କରିବା, ତ ବେଳେବେଳେ ଆମକୁ ଏମିତି ବାପା ବୋଉଙ୍କୁ ଘରେ ଯେତେବେଳେ ଅଛନ୍ତି, ମାନେ ଗୁରୁଜନମାନଙ୍କୁ ଆମକୁ ଏମିତି ହେଲ୍ପ କରିବାକୁ ପଡ଼ିବ। ତ ଆମେ ଚାଲିଲୁ, ସିପିର ମୋର ଖାଇ ଦେଇକି ପଳେଇବୁ ଜିମ୍। ଜିମ୍ ଗଲା ଭିତରେ ମୋ ବୋଉଙ୍କ ଉପରେ ଭରସା ନାହିଁ, ତ ଦେଖିଲା ବେଳେ କିଛି ବି କାମ ଦେଇ ଦେଇପାରନ୍ତି। ଜିମ୍ରୁ ଆଇଲା ପରେ ବି ଅନେଇଥାନ୍ତି, ସେତେବେଳେ ରିଟର୍ନ ବେଳେ ନହେଲେ ପୁଣି ଗୋଟେ କ'ଣ କାମ ଦେଇଦିଅନ୍ତୁ, ତୁ ଏଇଟା କର, ସେଇଟା କର ବୋଲି। ଟ୍ୟାସ୍କ ତ ନେଇଛି ମୁଣ୍ଡକୁ, ମୋତେ କରିବାକୁ ପଡ଼ିବ। ସେତେବେଳେ ଯାଏଁ ପୁଣି ଦେଖାହବ କାଲି। ଦେଖିବା କାଲି ସକାଳୁ ଉଠିକି ପୁଣି କ'ଣ କାମ ଫାମ ହେଉଛି।
The next day.
କ'ଣ ଚ୍ୟାଲେଞ୍ଜଟା ଭୁଲିଗଲା କି? ଚାଲ ରୋଷେଇ କରିବ।
ଓ, ଆଜି କ'ଣ କାମ କହୁଛ ମୋ ପାଇଁ?
ଆଜି ଯା ଚିକେନଟା ରୋଷେଇ କରିବୁ ଚୁଲିରେ ବସିକି।
ଚିକେନ ରୋଷେଇ କରିବି? ଖାଲି ରୋଷେଇ କରିବି ନା ଆଉ କ'ଣ କାମ ଫାମ ରଖିଯାଉ?
ରୋଷେଇ କରିବୁ, ଖାଇବାକୁ ଦେବୁ, ବାଢ଼ିକି ଖାଇବାକୁ ଦେବୁ, ବାସନ ମାଜିବୁ, ଏତିକି କାମ ଅଛି।
ତା ଭିତରେ ଯଦି 11:30 ଟାଇମ୍ ହେଇଯାଉ, ତା ଭିତରେ ମାନେ ଚ୍ୟାଲେଞ୍ଜ ସେଠୁ କମ୍ପ୍ଲିଟ୍ ହେଇଯିବ। ମୁଁ ଆଉ ମୋତେ ଆଉ କିଛି ପଛରେ ଦୋଷ ଦେବନି।
ହଉ, ଯା, ତୁ ଯା, ଆଗ କର କାମ।
ମାନେ ମାନେ ଗୋଟେ ଗୋଟେ କାମ ସରିଲା ପରେ ସେ ମୋତେ ଚ୍ୟାଲେଞ୍ଜ ଗୋଟେ ଗୋଟେ ଦେବା ଆରମ୍ଭ କରୁଛନ୍ତି।
ଚ୍ୟାଲେଞ୍ଜଟା ରଖ।
ଭାରି ଚାଲାକ, ଭେରି ଚାଲାକ ବ୍ରୋ।
ଆଉ ଚୁଲିରେ ରୋଷେଇ କରୁଛି, ଭଲ ଲାଗୁଛି ନା?
ଭାରି କଷ୍ଟ କାମ ଏଗୁଡ଼ା।
ହଉ।
ଏ challenge ଦେଇକି
ଖାଇବୁ ଚିକେନ, ଆଉ ଚିକେନ ଖାଇବୁ ଆଜି ଆଉ।
ଚ୍ୟାଲେଞ୍ଜ ଦେଇକି ମୋର ଭୁଲ ହେଇଯାଇଛି। ଇଏ ମୋତେ ସବୁ କାମ କରାଉଛନ୍ତି। କାଲିଠୁ 6ରୁ 7ଟା କାମ ମୋତେ କରେଇ ସାରିଲେଣି।
କାଇଁ, ମୁଁ ତ ତୋତେ କହୁଛି, ମୁଁ ତ ଠିକ କରିଛି, ବାହାଘର କରିଦିଅନ୍ତି ଯାଆନ୍ତା ତୁ। ତ କହୁଛୁ ବାହାଘରକୁ।
ମୋ ବାପା କହୁଛନ୍ତି ତୁ ବାହା ହେଇ ପଡ଼।
ମୁଁ ତ ଠିକ କରିଛି, ଏଇଟା କହିଲେ ଏଇଟା ରାଜି ହେଇଯିବି।
ହେଇ ନା, ମୁଁ ବାହା ହେବିନି।
ନା, କାଇଁ ବାହା ହେବୁ? ନିଜେ ରୋଷେଇ କରି ଖା।
ମୋ ବୋଉ ମୋତେ ହେଲ୍ପ କରୁଛନ୍ତି, ତଥାପି ଟ୍ୟାସ୍କ ଦେଇକି ଚୁଲି ପେଲୁଛି। ବର୍ତ୍ତମାନ ସମସ୍ତେ ବସିକି ଏନ୍ଜୟ କରୁଛନ୍ତି ମୋ ଟ୍ୟାସ୍କ, କାହିଁକିନା ମୁଁ ଏକୁଟିଆ ଚୁଲି ପେଲୁଛି। ସବୁ ବସିଛନ୍ତି, ବସିକି ଏନ୍ଜୟ କରୁଛନ୍ତି। ମୋତେ କାମ ଦିଆହେଇଛି ନା, ମୁଁ ଘରେ କିଛି କାମ କରେ ନା, ସେଥିପାଇଁ। ସୋ ଗାଇଜ୍, 24 hour Yes challenge ପାଇଁ ଆଉ ଆମ ହାତରେ ମାତ୍ର 5 ମିନିଟର ସମୟ। ଟିକେ ବୁଲେଇ ଦେଖେଇ ଦିଅ। ମୋତେ ଲାଗୁଛି ବୋଉ ବୋଧେ ଚ୍ୟାଲେଞ୍ଜଟି ତାଙ୍କର ଭୁଲି ଯାଇଛନ୍ତି।
କଣ ଭୁଲି ଗଲିଣି? ଆଉ।
5 ମିନିଟ୍ ଅଛି, ଚାଲ ଚାଲ, ମୁଁ ଶୋଇଛି, ମୋ ଗୋଡ଼ ଟିକେ ମୋଡ଼।
ଲାଷ୍ଟ 5 ମିନିଟ୍ରେ ଏଇଟା ଶେଷ କାମ ଆଜିର। ପୁରା ଭିଡ଼ିଓ ଦେଖିଥିବେ କାଲିଠୁ ମୋତେ କୋଉ ରେଟ୍ରେ ସେ କାମ କରୁଛନ୍ତି। ତ ଶେଷ ତାଙ୍କ ଗୋଡ଼ଟାକୁ ମୋଡ଼ିଦେବି। ଦେଖା, 5 ମିନିଟ୍ ପରେ ଆଉ ଶୁଣିବିନି।
ତାପରେ ଯିବୁ ରୋଷେଇ କରିବୁ।
ଆହୁରି ଆଜି କାମ ହବ, ଆଉ ଆଜି କାମ ହେଇପାରିବ ଯେତିକି ଟାସ୍କ ଦେଲେ।
ବଢ଼ିଆ।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। So finally 24 hour yes challenge with my mother complete ହେଇଯାଇଛି। ତ ବୋଉ, ତମକୁ କେମିତି ଲାଗିଲା? ମୁଁ କ'ଣ କାମ ଫାମ ସବୁ ଠିକ୍ ଠାକ୍ କଲି ନା ନାହିଁ?
ହଁ, ସବୁ ଠିକ ଠାକ କଲେ, ଆମକୁ ଟିକେ ସପୋର୍ଟ କଲେ ହେଲା ଆଉ।
ଯାହା ହଉ, ବୋଉ କହିଦେଲେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଏଇ ଭିଡ଼ିଓରେ ଯଦି 100ଟି ଲାଇକ୍ ଆଉ 100ଟି କମେଣ୍ଟ ଆସୁଛି, ତ ଆମେ ଆର ପାର୍ଟ 2 ନିଶ୍ଚିତ ଭାବରେ ଆଣିବୁ। ଆର ପାର୍ଟ 2 ଆଣିବା ନା ଯଦି 100 ଲାଇକ୍ ଆସିବ?
ହଁ, କରିବା ଆଉ।
ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖା ହବ ଆସନ୍ତାକାଲି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗରେ। ସେତେବେଳେ ଯାଏ ରହିଲି, ବାଏ। ବୋଉ ଟିକେ କହିଦିଅ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। 100ଟା ଲାଇକ୍ ଆଉ 100ଟା କମେଣ୍ଟ ଏ ଭିଡ଼ିଓରେ ଦେଇଦିଅନ୍ତୁ, ଆର ପାର୍ଟ 2 ଆଣିବି। ନହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କାହା ସହିତ ୟେସ୍ ଚ୍ୟାଲେଞ୍ଜ କରିବି। ବାପାଙ୍କ ସହିତ, ଭାଇ ସହିତ, ଯାହା ସହିତ ବି କରିବେ, ୟେସ୍ ଚ୍ୟାଲେଞ୍ଜ କରିବାକୁ ମୁଁ ରାଜି। ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଆଉ କାହା ସହିତ ନେକ୍ସଟ ଚ୍ୟାଲେଞ୍ଜ ଆମେ କରିବା।
ଚାଲି ରସ ମନ୍ଦାର